ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିଟି ବଏଜ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତମ। ତ ଆଜି ଆମ ପାଇଁ ଏକ ଦୁଃଖର ଦିନ, କାହିଁକି ଆମକୁ ମାନେ ଚନ୍ଦନ ଭାଇ ଛାଡ଼ିକି ପଳଉଛନ୍ତି, ଘରକୁ ଯାଉଛନ୍ତି ଓଡ଼ିଶା। ଆଜି ତାଙ୍କର ଶେଷ ଦିନ ଗୁଜୁରାଟରେ। ତ ଆମେ ଦି ଜଣ ଥିଲା, ଭଲ ଲାଗୁଥିଲା, ମାନେ ଆମେ ଭିଡ଼ିଓ ବି କରିଥିଲା। ସେଇ ଏକ୍ସାଇଟେଡ ଚନ୍ଦନ ଭାଇ କହିଲେ ୟୁଟ୍ୟୁବ ଚ୍ୟାନେଲ ଖୋଲ, ସେ ଏକ୍ସାଇଟେଡ ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା। କିନ୍ତୁ ଭାଇ ଆଜି ଆମକୁ ଏକା କରି ଯାଉଛନ୍ତି। କଣ କରିବା, ଯିବାକୁ ପଡିବ।
ସବୁ ସେଇ ଟିପ ଚିହ୍ନ, ଟିପ ପାଇଁ ସବୁ ନାଟ।
କାହିଁକି ନା ଏବେ ଯୋଉ ବାହାରିଛି କଣ ରାସନ କାର୍ଡ ପାଇଁ ଫିଙ୍ଗର ପ୍ରିଣ୍ଟ ଦରକାର, KYC update, ତ ସେଥିଲାଗି ଚନ୍ଦନ ଭାଇ ଗାଁକୁ ଯାଉଛନ୍ତି। ତ ଆମକୁ ଏବେ ଏକାଟିଆ, କାରଣ ମୋର ତ କିଛି ମିଳୁନି, ମୋର କିଛି ନାହିଁ, ରାସନ କାର୍ଡ ନାହିଁ କି କିଛି ସୁଭଦ୍ରା ଯୋଜନା କି କାଳିଆ ଯୋଜନା, ବଳିଆ ଯୋଜନା କିଛି ନାହିଁ। ଆମେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କାର୍ଡ ସବୁ ଲୋକ କହୁଛନ୍ତି।
ତମେ ତ ସୁରଟ ପାର୍ଟି, ଆଉ ତମକୁ କଣ ମିଳିବ?
ଆମେ ସୁରଟ ପାର୍ଟି, ଯାହା କଲେ ସେଇଆ, ଆମେ ସୁରଟ ପାର୍ଟି, ଏଠି ଆମକୁ କିଛି ମିଳୁନି। ଯାହା ବି ଆଉ କର୍ମ କରିବା ବାସ୍, କାହା ଉପରେ ନିର୍ଭର କରିବାନି କି କାହା ପଛରେ ଆମର ଗୋଡିବାର ନାହିଁ। ବାସ୍, ଯାହା ମିଳିବ ଉପର ବାଲା ହିଁ ଦେବେ। ତ ଚନ୍ଦନ ଭାଇ ଆଜି ପଳେଇ। ତ ଚନ୍ଦନ ଭାଇ, ଏତେ ଦିନ ରହିଲେ ଏଠି, କେମିତି ଭଲ ଲାଗୁଥିଲା ନା କଣ?
ଭାଇ, ଆଉ ବିରି ଚୋପାରେ ପିଠା ମିଳିବନି କି ଆଉ ସୁଜିରେ ପାମ୍ପଡ଼ ମିଳିବନି କି ଆଉ ସାରୁ ପତ୍ରରେ ମାଛ ତରକାରୀ ମିଳିବନି ହେଲା।
ତ ଏଠି ଆମେ ଟିକେ ଯାଉ ଖୁସି, ଦି ଜଣ ରହିକି ହସ ଖୁସିରେ ଚାଲିଥିଲା। ଯାହା ବି ହେଲେ ଘରକୁ ଯିବାକୁ ପଡିବ, କଣ କରିବା? ଆଜି ସିଏ ଗଲେ କାଲି ମୁଁ ଯିବି। ତ ଏଇଟା ହିଁ ପୁଅ ପିଲାମାନଙ୍କର ମାନେ ସବୁଠୁ ବଡ ଦୁଃଖ ଯେ କି ବାପା ମାଙ୍କୁ ଛାଡିକି ବାହାରେ ସେମାନେ ମାନେ କାମ ଧନ୍ଦା କରୁଛନ୍ତି, ନିଜେ ମଧ୍ୟ ରୋଷେଇ କରି, କପଡା ସଫା କରି, ନିଜେ ଖାଇବା ପାଇଁ ସବୁ କିଛି କରୁଛନ୍ତି। ତ ଯେତେବେଳେ ଘରକୁ ଯିବାକୁ ପଡୁଛି, ସେତେବେଳେ ବହୁତ ଖୁସି ଲାଗୁଛି। ଚନ୍ଦନ ଭାଇ ବି ଆଜି ବହୁତ ଖୁସି। ତ ଆମେ ବି ସେମିତି ଯେତେବେଳେ ଘରକୁ ଯିବା, ଆମେ ବହୁତ ଖୁସି ଲାଗେ ଆମକୁ। ତ ଚନ୍ଦନ ଭାଇ ତ ଫାର୍ଷ୍ଟ ଟାଇମ ଓଡ଼ିଶା ଆସିଛନ୍ତି। ତ ଚନ୍ଦନ ଭାଇ ଆଜି ଆମ ଘରକୁ ଛାଡିକି ପଳେଇବେ। ତ ସତରେ ଯୋଉମାନେ ମାନେ ବାହାରେ ରହୁଛନ୍ତି, ସେମାନଙ୍କର ପୁଅ ପିଲାମାନଙ୍କ ଦୁଃଖ କଣ ସେଇମାନେ ହିଁ ଜାଣିଛନ୍ତି, ବାହାରେ ଯେଉଁମାନେ ଜୀବନ ଯାପନ କରୁଛନ୍ତି। ତ
ଭାଇ, ତମେ ଥାଅ, ମୁଁ ଯାଉଛି, ମୋର ବ୍ୟାଗ ଟାଇମ ହେଇଯିବ ମୋର।
ହଁ, ତମେ ବ୍ୟାଗ ରେଡି କର।
ହଁ,
ଚନ୍ଦନ ଭାଇ ଗଲେ ବର୍ତ୍ତମାନ ପ୍ୟାକିଂ କରିବେ।
ବ୍ୟାଗ ପ୍ୟାକିଂ କରୁଛି।
ତ ଏଇଟା ହଉଛି ଆମ ରୁମ୍, ଆମ କମ୍ପାନୀ ଏଇଟା ଆମକୁ ରୁମ୍ ଦେଇଛି। ତ ସତରେ ବହୁତ ଦୁଃଖ ଲାଗୁଛି, କାରଣ ଆମେ ଦି ଜଣ ରହିକି ଭିଡିଓ କରୁଥିଲା, ସେ ମୋବାଇଲ ଧରିଥିଲେ, ଆମେ ଭିଡିଓ କରିଥିଲା। ତ କଣ କରିବା ଆଉ? ସତେ ପୁଅ ପିଲା ଯୋଉମାନେ ସବୁ ଭାବୁଛନ୍ତି ପୁଅ ପିଲାଙ୍କର ଲାଇଫ ବହୁତ ମାନେ ସୁନ୍ଦର ଇଏ, ତ ସେମାନେ ହିଁ ଜାଣିଛନ୍ତି। ଯୋଉମାନେ ବାହାରେ କାମ କରୁଛନ୍ତି, ତ ସେଇମାନେ ହିଁ କହିପାରିବେ ପୁଅ ପିଲାଙ୍କର ଜୀବନ ମାନେ କଣ, ଦୁଃଖ କି କଷ୍ଟ କି କଣ, ସେଇଟା ସେଇମାନେ ହିଁ ଜାଣିଛନ୍ତି। ନିଜେ ହାତରେ ରୋଷେଇ କରି ଖାଇବା, କପଡା ସଫା କରିବା, ସବୁ କିଛି ନିଜକୁ ହିଁ କରିବାକୁ ପଡିଥାଏ।
ନାଇଁ।
ତ କଣ କରିବା, ପେଟ ପାଇଁ ତ ସବୁ କିଛି କରିବାକୁ ପଡିବ।
ନା।
ତ ଚାଲନ୍ତୁ, ଚନ୍ଦନ ଭାଇ ବର୍ତ୍ତମାନ ତାଙ୍କ ଡ୍ରେସ ପତ୍ର ପ୍ୟାକିଂ କରୁଛନ୍ତି।
ନା,
ତ ଦେଖିପାରୁଥିବେ, ଚନ୍ଦନ ଭାଇ ଆମର ଘରୁ ଯିବା ପାଇଁ ପୁରା ବ୍ୟାଗ ପତ୍ର ରେଡି ଚାଲିଛି ତାଙ୍କର ପ୍ୟାକିଂ। ଯେହେତୁ ମାନେ ଚାରି କେତେ 6 ମାସ ପରେ ଘରକୁ ଯାଉଛ ନା କେତେ ମାସ ପରେ?
4 ମାସ ଭାଇ ହେଇଗଲାଣି।
4 ମାସ ହେଇଗଲା ନାଇଁ? ହଉ, ଯାହା ଗୋଟେ ମାନେ ଜାଗା ବୁଲିଗଲ ଆଉ ନା କଣ? ତ ମନ ଖାଲି କୁଲୁ କୁଲୁ ହବ ଘରକୁ ଯିବାକୁ ଆଉ।
ଘରକୁ ଯିବାକୁ ଇଚ୍ଛା ହଉନି ଯେ, କଣ ସିଏ ମୋହନ ସରକାର ବାହାର କଲା ରାସନ କାର୍ଡରେ ଫିଙ୍ଗର ପ୍ରିଣ୍ଟ, ଘରକୁ ଯିବାକୁ ପଡୁଛି, ଆଉ କଣ କରିବା?
ଚନ୍ଦନ ଭାଇ ଘରକୁ ଯାଉଛନ୍ତି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ, ନହେଲେ ରାସନ କାର୍ଡ କଟିଯିବ। ମାନେ ଆଜିର ଇଏ କମ୍ପ୍ୟୁଟର ଟେକ୍ନିକାଲ ଯୁଗରେ ବି ଘରକୁ ଯିବା ପାଇଁ ପଡୁଛି ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ। ଚନ୍ଦନ ଭାଇ, ଏଇଟା କଣ ବା?
ଭାଇ, ଗୋଟେ ଫଟୋଟା।
ୟୁଟ୍ୟୁବ କଣ, ୟୁଟ୍ୟୁବ ସିଲଭର ଇଏ ବୋଟ ନା କଣ? ତ ସତରେ ମାନେ ବାହାରେ ଯେତେବେଳେ ଘରକୁ ଯାଆନ୍ତି ସବୁ ପିଲାମାନେ, ମାନେ ବହୁତ ଖୁସି ଥାଆନ୍ତି ସେମାନେ, କେମିତି ଓଡ଼ିଶା ଯାଇ ପହଞ୍ଚିବେ, ଘରେ ପହଞ୍ଚିବେ। ତ ବହୁତ ଖୁସି ସେଥିପାଇଁ ଚନ୍ଦନ ଭାଇ। ତଥାପି ମନ ଟିକେ ଦୁଃଖ ହଉଛି, କାହିଁକି ଆମମାନଙ୍କୁ ଛାଡ଼ିକି ଯିବେ, ଆମମାନେ ଭିଡ଼ିଓ ଆଉ କେମିତି କରିବା, ବ୍ଲଗ ଆପଣମାନଙ୍କୁ ଆମେ କେମିତି କରିବା, ଆମ ମନ ବି ଟିକେ ଦୁଃଖ। ତ ଯାହା ବି ହେଲେ କଣ କରିବା, ଯିବାକୁ ପଡିବ। ଚନ୍ଦନ ଭାଇ ଘରକୁ ଯିବେ, ବାଟରେ ଖାଇବା ପାଇଁ ତାଙ୍କ ପାଇଁ ରୁଟି, କ୍ଷୀରି ଆଉ ପୋଟଳ ଆଳୁ ଭଜା ମଧ୍ୟ କରାହେଇଛି, ସେ ସାଙ୍ଗରେ ନେବେ। ଦେଖିପାରୁଥିବେ, ପ୍ୟାକିଂ ହେଇକି ରହିଛି। ତ ଆଜି ରାତିରେ ସେ ଆଉ ଖାଇବେ। ଚନ୍ଦନ ଭାଇ ଆଉ ଆମେ ବାହାରିଲୁ ବର୍ତ୍ତମାନ ଷ୍ଟେସନ, ଓଡ଼ିଶା ଅଭିମୁଖେ ଚନ୍ଦନ ଭାଇ ବାହାରିଲେ। ତାଙ୍କର ଗୁଜୁରାଟରେ ତାଙ୍କର ମାନେ ଚାକିରି ଖତମ। ଚନ୍ଦନ ଭାଇ ମନ ଟିକେ ଖୁସି, କାହିଁକିନା ଓଡ଼ିଶା ଯାଉଛନ୍ତି, ପୁରା କୁଲୁ କୁଲୁ। ବର୍ତ୍ତମାନ ଟ୍ରେନରେ ଯାଉଛୁ, ଯୋଉ ସରି, ଅଟୋରେ ଯାଉଛୁ ଷ୍ଟେସନ, ତାପରେ ଟ୍ରେନରେ ଯିବା। ଆମ ରୁମ୍ ପାଖରୁ ଷ୍ଟେସନ 1 କିଲୋମିଟର। ବର୍ତ୍ତମାନ ବାହାରୁଛୁ ଷ୍ଟେସନ। ଆମେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛୁ। ଇଏ ଆମ ଓଡ଼ିଆ ଭାଇ ଜଣେ ଆମ ସହିତ ଦେଖା ହେଲେ, ଦେଖିପାରୁଥିବେ। ଏଠାରେ ସେ କାମ କରୁଛନ୍ତି ଆମ ଓଡ଼ିଆ ଭାଇ, ସିଏ ମଧ୍ୟ ଏଠି ଦେଖା ହେଲା ଆମ ସହିତ।
ଦେଖିପାରୁଥିବେ ପଛପଟେ ଷ୍ଟେସନ। ଭିଡ଼ କରେନି। ତ ଇଏ ଚନ୍ଦନ ଠିଆ ହେଇଛନ୍ତି। ଇଏ ଭାଇ ଆମ ଜଣେ ଓଡ଼ିଆ ଭାଇ ଏଠି ଦେଖା ହେଲେ, ଏଠି ଦେଖା ହେଲା ଆମ ଓଡ଼ିଆ ଭାଇ। ତ ଯୁଆଡ଼େ ଯିବେ ସବୁଆଡ଼େ ଆମ ଓଡ଼ିଆ। ଆମେରିକା ଯାଅ, ଆଫ୍ରିକା ଯାଅ, ଯୁଆଡ଼େ ଯାଅ, ଦିଲ୍ଲୀ ଯାଅ, ମୁମ୍ବାଇ ଯାଅ, ସବୁଆଡ଼େ ଆମର ଓଡ଼ିଆ ଭାଇକି ଦେଖିବାକୁ ମିଳିବ। ଭାଇ ମଧ୍ୟ ଏଇଠି କାମ କରୁଛନ୍ତି। ଆଉ ଥରେ ଦେଖେ, ଏଇଠି ଭେଟ ହେଇଗଲା। ତ ବର୍ତ୍ତମାନ ଆମେ ପ୍ଲାଟଫର୍ମ ଏଣ୍ଟ୍ରି କରିସାରିଛୁ, ଟ୍ରେନ୍କୁ ଅପେକ୍ଷା। ଆଉ କିଛି ସମୟ ପରେ ଆମ ଟ୍ରେନ୍ ଆସିବ।
ହସିଲ ଆଉ ହସିଲ ମାନେ କିଛି ଗୋଟେ ଚାଲିଛି, ହସିଲ ମାନେ କିଛି ଗୋଟେ ଚାଲିଛି, କିଛି ତ ଟୁଇଷ୍ଟ ଥିବ ତା ଦେହରେ। ଆଉ ନା ହସ ପାଟି ଟିକେ ବାହାରିଲା ମାନେ କିଛି ଟୁଇଷ୍ଟ ଅଛି।
ଚନ୍ଦନ, ଟିକେ ହାଇ କର। ଚନ୍ଦନ, ଟିକେ ହାଇ କରିଦିଅ।
ମରେଇଥାନ୍ତା, ହସିବାକୁ ଯାଇଥାନ୍ତା।
ଆମ ଟ୍ରେନ୍ ପଳେଇ ଆସିଲା। ଚନ୍ଦନ ଭାଇଙ୍କ ଟ୍ରେନ୍ ବର୍ତ୍ତମାନ ପଳେଇ ଆସିଲା। ଚନ୍ଦନ ଭାଇ ବସି ଗାଁକୁ ଯିବେ। ଚନ୍ଦନ ଭାଇ ଟ୍ରେନ୍ରେ ବର୍ତ୍ତମାନ ଚଢ଼ି ଯାଇଛନ୍ତି। ତ ଚନ୍ଦନ ଭାଇ, ଟିକେ ହାଇ କରିଦିଅ। ଗାଁକୁ ପୁଣି ଫେରିଲେ ତୁମର। ତ ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ଠିଆ ହେଇଛି। ଆଉ କିଛି ସମୟ ପରେ ଟ୍ରେନ୍ଟା ଛାଡ଼ିବ। ତ ଭିତରେ ଯାଇ ବସିବ ତମ ସିଟ୍ରେ, ପହଞ୍ଚିକି ଫୋନ୍ କରିବ। ଚନ୍ଦନ ଭାଇ ଘରକୁ ଗଲେ, ଆମେ ବି ଚାଲ ବର୍ତ୍ତମାନ ଆମ ରୁମ୍କୁ ଯିବା। ଗାଡ଼ି ଛାଡ଼ିଲା ତାଙ୍କର, ଆମେ ଯାଉଛୁ ଆମ ରୁମ୍କୁ ଯିବା। ଟାଟା, ବାଏ ବାଏ।